ମୂଳା ବହୁତ ଲୋକଙ୍କୁ ଖାଇବା ପାଇଁ ପସନ୍ଦ ଆସିନଥାଏ। ଥରେ ଏମିତିକା ବନାନ୍ତୁ, ହାତ ଚାଟି ଚାଟି ସମସ୍ତେ ନିଶ୍ଚୟ ଭାବରେ ଖାଇବେ। ଦେଖିପାରୁଥିବେ, ମୂଳାର ଆଜି ରହିଛି ଏକ ଡେଲିସିୟସ୍ ରେସିପି। ତାହେଲେ ରେସିପିଟିକୁ ଫୁଲ୍ ନିଶ୍ଚୟ ଭାବରେ ୱାଚ୍ କରନ୍ତୁ। ସେଥିପାଇଁ ମୁଁ ନେଇଛି ଗୋଟେ ମୂଳା, ତାକୁ ଭଲ ଭାବରେ ଧୋଇ ନେଇଛି ଏବଂ ଏବେ ତାର ଚୋପାକୁ ଛଡ଼େଇ ନେଉଛି। ମୂଳା ଛୋଟ ପିଲା ତ ଛାଡ଼, ବଡ଼ ଲୋକମାନଙ୍କୁ ମଧ୍ୟ ବହୁତ ଜଣଙ୍କୁ ପସନ୍ଦ ଆସିନଥାଏ ତାର ସ୍ମେଲରେ। ଆଜି ଦେଖନ୍ତୁ ମୂଳାର ଆଜି ମୁଁ କ'ଣ ବନାଉଛି। ତ ମୂଳାକୁ ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିନେବା। ପୁରା ପତଳା ପତଳା ଗ୍ରେଟ୍ ହେଇଛି। ଏଇଟା ଛୋଟ ଗ୍ରେଟରରେ ମୁଁ ଗ୍ରେଟ୍ କରୁଛି। ତ ମୂଳା ଆମର ଗ୍ରେଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଏଥିରେ 3 ସ୍ପୁନ୍ ମୁଁ ଦେଉଛି ଏଥିରେ ଏବେ ଚାଉଳ ଚୁନା। ଚାଉଳ ଚୁନାକୁ ବେଶୀ ମାତ୍ରାରେ ବି ଦେବା ନାହିଁ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଗୋଟେ ପିଞ୍ଚ ମାତ୍ର ଖାଇବା ସୋଢ଼ା ଦେଉଛି, ଯେହେତୁ ଆମେ ଯେଉଁଟା ବନେଇବା ସେଟା ଟିକେ ଫ୍ଲପି ହେବ। ତ ସବୁଗୁଡ଼ିକ ଜିନିଷକୁ ଏବେ ଭଲ ଭାବରେ ମିଶାଇ ନେବା। ତ ଆଜି ଆମର ବନିବ ମୂଳାର ପନିର। ଦେଖନ୍ତୁ ତାହେଲେ କେମିତି ବନୁଛି ଆଜି ମୂଳାର ପନିର। ଯଦି ଆପଣଙ୍କୁ ଲାଗିବ ଟିକେ କମ୍ ରହୁଛି ଚୁନା, ତାହେଲେ ଆଉ ଟିକେ ମିଶାଇ ପାରିବେ। ମୁଁ ଏବେ ଗୋଟେ ପ୍ଲେଟ୍କୁ ଭଲ ଭାବରେ ତେଲରେ ତାକୁ ଗ୍ରୀସ୍ କରିନେଉଛି, ତାହେଲେ ଏଇ ବେଟରଟି ଆମର ତଳେ ଲାଗିବ ନାହିଁ। କୁକ୍ ହେଲା ପରେ ସହଜରେ ଏଇଟା ବାହାରି ଆସିବ। ତବେ ଯେଉଁ ମୂଳାର ବନେଇକି ରଖିଥିଲେ ଆମେ ମିଶ୍ରଣଟେ, ସେଇଟା ଆମେ ଭଲ ଭାବରେ ସେ ପ୍ଲେଟ୍କୁ ଢାଳି ନେବା ଏବଂ ଚାରିଆଡ଼କୁ ସମାନ କରିଦେବା। ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ତାକୁ ଚାପି ଚାପି ଚାରିଆଡ଼କୁ ସମାନ କରିଦେବେ, ତାହେଲେ ଗୋଟେ ପ୍ରକାରର ଦେଖାଯିବ ସବୁଗୁଡ଼ିକ। ଉପର ତଳ ଏମିତି କିଛି ଦେଖାଯିବନି, ପୁରା ପ୍ଲେନ୍ ଯେମିତି ରହିବ। ଏବେ ଗୋଟେ କଢ଼େଇରେ ମୁଁ କ'ଣ କରୁଛି, ପାଣି ଦେଇ ପାଣିକୁ ଗରମ କରିନେଇଛି। ଉପରେ ଗୋଟେ ଷ୍ଟାଣ୍ଡ ଦେଇଛି। ଏବେ ଷ୍ଟାଣ୍ଡ ଉପରେ ପ୍ଲେଟ୍ଟି ବସେଇକି ଢଙ୍କେଇ ଦେବି ଏବଂ ଏହାକୁ ଷ୍ଟିମ୍ ହେବା ପାଇଁ ଦେବା 10 ମିନିଟ୍ରୁ 12 ମିନିଟ୍ ପର୍ଯ୍ୟନ୍ତ। ତ ତା ଭିତରେ ଆମେ ଚାଲନ୍ତୁ ଆମର ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ କଢ଼େଇରେ ମୁଁ 2 ବଡ଼ ସ୍ପୁନ୍ ତେଲ ଦେଉଛି। ସେଥିରେ ଏବେ ଗୋଟେ ତେଜପତ୍ର ଏବଂ ଅଳ୍ପ ଟିକେ ହେଙ୍ଗୁ ଦେଉଛି ଏବଂ ଗୋଟେ ପିଆଜକୁ ପୁରା ଫାଇନ୍ ଚପ୍ କରିନେଇଛି। ତ ଏବେ ତାକୁ ପିଆଜକୁ ଭଲ ଭାବରେ ଭାଜି ନେବା। ପ୍ରଥମେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣର ପେଷ୍ଟ ଯେତେବେଳେ ଆପଣଙ୍କର ଭାଜି ହେଇଯିବ, ତାର ସ୍ମେଲ୍ ଗୋଟେ ବଢ଼ିଆ ଆସିଥାଏ। ତାପରେ ଆମେ ଏଥିରେ ଟମାଟୋକୁ ମିଶାଇବା। ତ ଟମାଟୋ ହେଉଥିବା ଭିତରେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେବା। ତ ସେଥିପାଇଁ ଗୋଟେ ବାଉଲରେ ମୁଁ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଏବଂ ଲଙ୍କା ପାଉଡ଼ରକୁ ଦେଇକି ପାଣି ଦେଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରିନେଉଛି। ଏବେ ଆମର ଯେଉଁ ଟମାଟୋ ମସଲାଟା ହେଉଥିଲା ସେଇଟା ପୁରା ବହୁତ ଭଲ ଭାବରେ ହେଇଗଲାଣି। ସେଥିରେ ଆମେ ଏଇ ଯେଉଁ ବେଟରଟି ବନେଇଲେ ମସଲାର, ସେଇଠି ଆମେ ଢାଳିକି ଭଲ ଭାବରେ ଏବେ କୁକ୍ କରିନେବା। ଏପଟେ ଦେଖନ୍ତୁ ଆମର ତିଆରି ହେଇଗଲାଣି ମୂଳାର ପନିର। ଯେତେବେଳେ ଜାଣିବେ ଆପଣଙ୍କର ହାତରେ ଲାଗୁନାହିଁ, ମାନେ ସେଇଟା ପୁରା ପରଫେକ୍ଟ ହେଇଗଲାଣି। ଏବେ ଏହାକୁ ପୁରା ଥଣ୍ଡା ହେଲା ପରେ ଯାଇକି କାଟିବେ, ମନେ ରଖିଥିବେ। ମୁଁ ଟିକେ ଜଲ୍ଦି ଜଲ୍ଦିରେ କାଟିଦେଲି, ଏଇଟା ଗରମ ଥିଲା ତ ସେଥିପାଇଁ ଟିକେ ଟିକେ ଆହୁରି ଲାଗିଯାଉଛି। ପୁରା ଥଣ୍ଡା କରିବେ, ତାପରେ କାଟିବେ, ଦେଖିବେ ବହୁତ ବଢ଼ିଆ ପିସ୍ ପିସ୍ ବାହାରିବ। ପୁରା ଦେଖାଯାଉଛି ନା ଅସଲି ପନିର ଭଳି। ଥରେ ଏମିତି ବନାନ୍ତୁ, ଦେଖିବେ ଘର ଲୋକ ବି ଜାଣିପାରିବେନି ଏଇଟା ପନିର ନା ମୂଳାରେ ତିଆରି କରିଛନ୍ତି। ମୋ ଘର ଲୋକ ତ କେହି ଜାଣି ହିଁ ପାରିଲେନି ଏଇଟା କେଉଁଥିରେ ତିଆରି ହେଇଛି ବୋଲି। ତ ଏବେ ଏଥିରେ ଗ୍ରେଭି ପାଇଁ ମୁଁ ଦେଇଦେଲି ଗୋଟେ ବାଉଲ ପାଣି। ଆପଣ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ ଏବଂ ସ୍ୱାଦ ଅନୁଯାୟୀ ମସଲା ପାଇଁ ମଧ୍ୟ ଲୁଣ ଦେଇଦେଉଛି। ଏବେ ଏଇ ମସଲାକୁ ଭଲ ଭାବରେ ପ୍ରଥମେ ଫୁଟିବା ପାଇଁ ଦେବା। ଯେତେବେଳେ ଏଇଟା ଗବ ଗବ ହେଇ ଫୁଟିବା ଆରମ୍ଭ କରିବ, ସେତେବେଳେ କ'ଣ କରିବା, ଆମେ ଯେଉଁ ବନେଇକି ରଖିଥିଲେ ପନିର ଗୁଡ଼ିକ ସେଗୁଡ଼ିକ ଗୋଟେ ଗୋଟେ ଛାଡ଼ିବା। ତ ଫ୍ରେଣ୍ଡସ୍, ଆଜିର ଏଇ ସମ୍ପୂର୍ଣ୍ଣ ନୂଆ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଗୋଟେ ସ୍ନେହଭରା କମେଣ୍ଟ ନିଶ୍ଚୟ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ମୁଁ ଆକୁ ବିଲକୁଲ ବି ଢଙ୍କଉ ନାହିଁ, ସେମିତି ହିଁ କୁକ୍ କରିନେଉଛି ଟିକେ ସମୟ। ଏଇଟା ବହୁତ ଜଲ୍ଦି ହେଇଯିବ, ଯେହେତୁ ଆମର ମୂଳା ଅଲରେଡ଼ି କୁକ୍ ହେଇସାରିଛି, ମସଲା ମଧ୍ୟ ହେଇଯାଇଛି। ତ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଧନିଆ ପତ୍ର ଦେଇଦେବା ଏବଂ ଏହାକୁ ଓହ୍ଲେଇ ନେବା। ଏଇଟା ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି ଏବଂ ଟେଷ୍ଟ ମଧ୍ୟ ସେମିତିକା ହେଇଥିଲା। ତାହେଲେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ ଆଜିର ଏଇ ୟୁନିକ୍ ରେସିପିଟିକୁ ଏବଂ ଘର ଲୋକଙ୍କୁ ଖୁଆନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ରେସିପିରେ। Bye bye.